ମହିଳାଙ୍କ ଶୋଇବା ଘରେ କ୍ୟାମେରା ଲଗାଇ ସବୁ ଦେଖୁଥିଲା ଘର ମାଲିକ। ନିଜର ସବୁ ଘର ଲୋକଙ୍କୁ ଭଡ଼ା ଦେଇଥିଲା ଆଉ ସେମାନଙ୍କ ବେଡରୁମ୍ ଆଉ ବାଥରୁମ୍ରେ କ୍ୟାମେରା ଲଗାଇଥିଲା ଆଉ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓକୁ ଦେଖୁଥିଲା ସେହି ଘର ମାଲିକର ପୁଅ। କିନ୍ତୁ ଦିନେ ଶାଢ଼ୀ ବଦଳାଉ ବଦଳାଉ ଦେଖିଦେଇଥିଲେ ମହିଳା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବକକୁ। ଏଇ ଯୁବକର ନାଁ ହେଉଛି ଇବ୍ରାହିମ, ଆଉ ଯିଏ ଜଣେ ଦାନ୍ତ ଡାକ୍ତର, ଅର୍ଥାତ୍ ଜଣେ ଡେଣ୍ଟିଷ୍ଟ ଭାବରେ ସାରା ସହରରେ ମଧ୍ୟ ପରିଚିତ ଥିଲା। କିନ୍ତୁ ଆଜି ଏଇ ଡାକ୍ତରର ଅସଲ ଚେହେରା କ'ଣ ଲୋକଙ୍କ ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ଏଇ ବାବୁ ଡାକ୍ତର ଜଣକ ଜଣେ ଡାକ୍ତର ସାଙ୍ଗକୁ ଜଣେ ଘର ମାଲିକର ପୁଅ ମଧ୍ୟ। କିନ୍ତୁ ଘର ମାଲିକର ପୁଅ ହେଇ ଆଜି ଏମିତି କିଛି କରିଦେଇଛି, ଯାହା ପାଇଁ ପୋଲିସ ତାକୁ ଘୋଷାରି ଘୋଷାରି ଥାନାକୁ ନେଇଛି। ବାପ ଘର ଭଡ଼ା ଦେଉଥିଲେ, କିନ୍ତୁ ପୁଅ ଭଡ଼ା ଘରେ ଲୋକେ ରହିବା ଆଗରୁ ସବୁଆଡ଼େ କ୍ୟାମେରା ଲଗାଉଥିଲା, ସେ ପୁଣି ଲୁଚି ଲୁଚି, ଆଉ ସେ ପୁଣି ସ୍ପାଏ କ୍ୟାମେରା ଲଗାଇଥିଲା। ଏମିତି ସବୁ ଘରେ ପୁଅ କ୍ୟାମେରା ଲଗାଇ ଦେଇଥିଲା ଆଉ ସେହି କ୍ୟାମେରାକୁ ନିଜ ଲାପଟପ୍ରେ ଘରେ ରହି ଅପରେଟ୍ କରୁଥିଲା। ଆଉ ସେହି କ୍ୟାମେରା ସାହାଯ୍ୟରେ ମାଲିକ ପୁଅ ଲୋକଙ୍କ ଅଶ୍ଳୀଳ ଭିଡ଼ିଓ ମଧ୍ୟ ଦେଖୁଥିଲା। ବେଡରୁମ୍ ଭିତରେ କିଏ କ'ଣ କରୁଥିଲା, ବାଥରୁମ୍ ଭିତରେ କିଏ କେମିତି ଗାଧଉଥିଲା, ଘର ମାଲିକ ପୁଅ ଦାନ୍ତ ଡାକ୍ତର ସେ ସବୁକୁ ନିଜ ବେଡରୁମ୍ ଭିତରେ ବସି ଦେଖୁଥିଲା। କିନ୍ତୁ ଦିନେ ଜଣେ ମହିଳା ବେଡରୁମ୍ ଭିତରେ ଗୋଟିଏ ଜାଗାରେ ଶାଢ଼ୀ ପିନ୍ଧିଲା ବେଳେ ନାଲି ଲାଇଟ୍ ଲାଗିଥିବାର ଦେଖିଦେଇଥିଲେ। ଆଉ ତାକୁ ଦେଖି ସନ୍ଦେହ ହେବାରୁ ମହିଳା ଜଣକ ତାଙ୍କ ସ୍ୱାମୀକୁ ଡାକି ଜଣାଇଥିଲେ। ଆଉ ଯେତେବେଳେ ସ୍ୱାମୀ ସେହି ନାଲି ଲାଇଟ୍କୁ ଦେଖିଥିଲେ, ତାହା ଗୋଟିଏ କ୍ୟାମେରା ବୋଲି ସ୍ୱାମୀ ଜଣକ ଜାଣିଦେଇଥିଲେ। ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଏସବୁ ବିଷୟରେ ଜଣାଇଥିଲେ ଭଡ଼ାରେ ରହୁଥିବା ସେଇ ସ୍ୱାମୀ ସ୍ତ୍ରୀ, ଆଉ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ କି ଆମର ଘର ଭିତରେ କ୍ୟାମେରା ଲାଗିଛି ବୋଲି। ପରେ ପୋଲିସ ଆସି ଦେଖିଲା ବେଳକୁ ଯେତିକି ଘର ଭଡ଼ାରେ ଲାଗିଥିଲା, ପୁଅ ସେଇ ସବୁ ଘରେ ଗୋଟିଏ ଗୋଟିଏ କ୍ୟାମେରା ଲଗାଇଥିଲା ଆଉ ସମସ୍ତଙ୍କ ଅଶ୍ଳୀଳ ଭିଡ଼ିଓ ନିଜେ ଘରେ ରହି ସେ ସବୁକୁ ଦେଖୁଥିଲା। ଆଉ ତାପରେ ଚେନ୍ନାଇ ପୋଲିସ ତାହା ଜାଣିପାରି ଏଇ ଡାକ୍ତର ଯୁବକକୁ ଥାନାକୁ ବାନ୍ଧି ନେଇଛି ଆଉ ତାକୁ କୁଆଡ଼େ ଜଘନ୍ୟ କେସ୍ ଦେଇ କୋର୍ଟ ଚାଲାଣ ମଧ୍ୟ କରିଥିବାର ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏମିତି ଜଘନ୍ୟ କାଣ୍ଡ ଘଟାଇଥିବା ଏହି ଡାକ୍ତରକୁ, ଏହି ଘର ମାଲିକର ପୁଅକୁ ଆଗକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ, ଏୱାନ ଓଡ଼ିଆ।